ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କ ପଛରେ ରହିଛନ୍ତି ଜଣେ ବ୍ୟକ୍ତି, ଯିଏକି ତାଙ୍କୁ ରିମୋଟ୍ କଣ୍ଟ୍ରୋଲ ପରି ବା ସସ୍ମିତା ଜେନାଙ୍କୁ ରୋବଟ୍ ଭଳି ରଖିଛନ୍ତି, ରିମୋଟ୍ କଣ୍ଟ୍ରୋଲ ତାଙ୍କ ହାତରେ ରଖିଛନ୍ତି। କିନ୍ତୁ ଏଇ ବ୍ୟକ୍ତି ଜଣକ କିଏ, ଯିଏ ଏତେ ଉସ୍କାଉଛନ୍ତି ସସ୍ମିତା ଜେନାଙ୍କୁ, ଯେଉଁଥିପାଇଁ ସସ୍ମିତା ଜେନାଙ୍କ ପାଟିରୁ ବାହାରୁଛି ବିଷ ଯେଉଁ ରିପୋର୍ଟର ଭାଇଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ? କାହିଁକି ସସ୍ମିତା ଜେନା ଏମିତି ଉତ୍ତେଜିତ ହେଉଛନ୍ତି? କାହିଁକି ଏମିତି କଥା କହୁଛନ୍ତି? କାହିଁକି ସମସ୍ତଙ୍କଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି ସସ୍ମିତା ଜେନା? କାହିଁକି ନା ସସ୍ମିତା ଜେନାଙ୍କ ପାଖରେ ବର୍ତ୍ତମାନ କିଛି ପଇସା ହେଇଗଲାଣି କି ନା ଏବେ ବି ସେ 10-15ଟା ଗୀତ ଗାଇ ସାରିଲେଣି, ସେଥିପାଇଁ ତାଙ୍କୁ ପେମେଣ୍ଟ ମଧ୍ୟ ମିଳୁଛି। ତେଣୁ ସେଇ ହିସାବରେ ଯେହେତୁ ସେ ଭିକ ମାଗୁଥିଲେ, ତ ଭିକ ମାଗିବା ଯେଉଁ ମାଗୁଥିଲେ, ସେ ଦିନକୁ 500 ଟଙ୍କା ଇନକମ୍ କରିବା ବି ତାଙ୍କୁ କଷ୍ଟକର ହେଇପଡ଼ୁଥିଲା। କିନ୍ତୁ ଏଠି ତାଙ୍କୁ ଦିନକୁ 5000 ଟଙ୍କା ମିଳିଯାଉଛି। ତ ସେଇ ଅନୁସାରେ ସିଏ ନିଜକୁ ଭାବିଦେଲେଣି, ନାଇଁ, ମୁଁ ତ ଇନକମ୍ କରୁଛି, ମୋ ହାତକୁ ପଇସା ଆସୁଛି, ମୁଁ କାହିଁକି ଆଉ କାହାର କଥା ମାନିବି? ତେଣୁ ଗଣମାଧ୍ୟମ ସାମ୍ନାରେ ତ ବହୁତ କିଛି କଥା କହିଲେ, ଯେଉଁ ରିପୋର୍ଟର ଭାଇ ଥିଲେ, ରାହୁଲଙ୍କ ନାଁରେ ତ ବହୁତ କଥା କହିଲେ। କିନ୍ତୁ ଏବେ କଥା ଉଠୁଛି, କାହା ଇସାରାରେ ନାଚୁଛନ୍ତି ଯେଉଁ ରହିଛନ୍ତି ସସ୍ମିତା ଜେନା, ଯାହାଙ୍କର ଅଡ଼ିଓ ଭାଇରାଲ ହେଉଛି, ଏତେ କଥା କହୁଛନ୍ତି? ତ ଏଇ ବ୍ୟକ୍ତି ଜଣକ କିଏ? କାହା ପ୍ରରୋଚନାରେ ସେ ବିଷ ଉଗାଳୁଛନ୍ତି କି? ତାଙ୍କ ପଛରେ ଆଉ କେହି ଅଛନ୍ତି କି? କାରଣ କିଛି ଜାଣିନଥିବା ଜଣେ ଗରିବ ଝିଅ ବା ଜଣେ କହିପାରିବ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ତ ହଠାତ୍ ଏତେ ବଡ଼ ବଡ଼ କଥା କହିବା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ବି ଲାଗୁଛି। କ'ଣ ଗର୍ବ ହେଇଗଲା ନା ପଇସା ହେଇଗଲା ନା ତାଙ୍କ ପଛରେ ଆଉ କେହି ରହିଛନ୍ତି, ଯେଉଁଥିପାଇଁ ସେ ଏତେ ବଡ଼ ବଡ଼ କଥା କହୁଛନ୍ତି? ନିଶ୍ଚିତ ଭାବରେ ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ଦର୍ଶକମାନଙ୍କ ମନରେ ଯେଉଁ ଥିଲା ଗୋଟେ ଭଲ ପାଇବା, ବଡ଼ ଭଲ ପାଇବା ଥିଲା, ତା ଧୀରେ ଧୀରେ ତାଙ୍କ ସସ୍ମିତାଙ୍କର କଥା ବା ଅଡ଼ିଓ ଶୁଣିଲା ପରେ ଧୀରେ ଧୀରେ ଲୋକଙ୍କ ମନରେ ବି ସନ୍ଦେହ ହେଲାଣି, ଏ ସସ୍ମିତା ଜେନା ପୁଣି ସେଇ ଦ୍ୱିତୀୟ ରାନୁ ମଣ୍ଡଳ ହୋଇ ବାହାରିବେ।